ହ୍ୟାଲୋ ଫ୍ରେଣ୍ଡସ୍, ଜୟ ମା ସମଲେଇ। Welcome to my channel Astha Sambalpuri blog. ଆପଣମାନେ କେନ୍ତା କେନ୍ତା ଅଛନ୍? ମୁଇଁ ତ ଭଲ୍ ଅଛେଁ। ଆଶା କରୁଛେଁ ଆପଣମାନେ ବି ସମସ୍ତେ ଭଗବାନଙ୍କର କୃପାରୁ ବହୁତ ଭଲରେ ଥିବେ, ଘରେ ଥିବେ, ସେଫ୍ରେ ଥିବେ। ଆଉ ଚାଲୁନ୍, ଆଜି ତ ହଉଛେ ଶ୍ରାବଣ ମାସର 3 ନମ୍ବର ପାଲି ଆଉ ମହାଦେବଙ୍କର ଦର୍ଶନ କରିକି ଯିମା। ଆଉ କେନ୍କେ ଯାଉଛୁଁ, କାଣା କରୁଛୁଁ, ମୁଇଁ ଆପଣମାନଙ୍କୁ ଦେଖଉଛେଁ ଭିଡ଼ିଓରେ। ଆପଣମାନେ ଭିଡ଼ିଓଟା ଦେଖିବେ, ଭଲ ଲାଗିଲେ ଲାଇକ୍ଟେ କରିବେ, ଯେନ୍ମାନେ ନୂଆ ଦେଖୁଛନ୍ ସବସ୍କ୍ରାଇବ୍ଟେ କରିଦେବେ। ଆଉ ଭିଡ଼ିଓଟା ଦେଖି ସାରିଲା ପରେ କମେଣ୍ଟ କରିକି ବତାବେ ଭିଡ଼ିଓଟା କେନ୍ତା ଲାଗଲା ବୋଲିକିନା। ଆଉ ମୁଇଁ 2 ନମ୍ବର ସୋମବାର ନାଇଁ କରିନ ଭିଡ଼ିଓ ଗୁଟା, କାଁଜେ ବେଲେ ଆମରି ମୁଦିପଡ଼ାରେ ମାନେ ମନ୍ଦିର ମାନେ ନାଇଁ ଖୋଲୁଥିଲେ, ବାହାରୁ ବାହାରୁ ଏନ୍ତା ଇଏ କରୁଥିଲେ। ବେଲେ ପହିଲା ସୋମବାର ତ ହେନ୍ତେ ଇଏ କରିଥିଲି, ବେଲେ ମୁଇଁ 2 ନମ୍ବର ସୋମବାର ଭିଡ଼ିଓ ଗୁଟା ନାଇଁ କରିନ। ଆଉ ଚାଲୁନ୍, ଆଜି କେନ୍କେ ଯାଉଛୁ, କାଣା କରୁଛୁଁ ଯେ ଚାଲୁନ୍ ଦେଖମା। ଆଉ ନିନିକେ ଦେଖୁନ୍, ଏଇଟା କେନ୍ତା ମେକଅପ୍ ସେକଅପ୍ ହେଇଯାଇଛେ ଯେ ଟିକେ ଆଉ ଲିପଷ୍ଟିକ୍ ଟିକେ ଲଗେଇଛେ।
କିଛି ନାଇଁ ଲଗେଇ।
ଆଉ ଚାଲୁନ୍ ବୁଲି ଆଇମା, ଦେଖମା। ତାରପରେ ଏଇଟା ଆମେ ବାହାରି ଗଲୁ ମନ୍ଦିର ଯିବାର୍ ଲାଗି। ବେଲେ ଯେନ୍ ଅଟୋବାଲା କହିଥିଲୁ, ସେ ଅଟୋବାଲା ନାଇଁ ଆସିଲା। ବେଲେ ଏଇଟା ଆମେ ଚାଲିତେଲ୍ ଗଲୁ ନାନୀ ଘର। ଏଇଟା ମାନେ ବଡ଼ ନାନୀ ଘର, ମାନେ ମୋର୍ ବଡ଼ ଶାଶ ଘର ଫାଟକ ନ ଅଛେ, ତାଙ୍କର୍ ଘରକେ ଏଇଟା ଗଲୁ। ତାରପରେ ସେନୁ ଅଟୋ କରିକିନା ଏଇଟା ଆମେ ପହଞ୍ଚି ଗଲୁ ଆମେ ଗୁଡ଼େଶ୍ୱର ମନ୍ଦିର, ମହାଦେବ ବାବାଙ୍କର ମନ୍ଦିର। ଆଉ ଏଇଟା ଅଛେ ବଡ଼ ବଜାର ଆଗକେ ଦୁର୍ଗାପାଲି, ସେ ପାଖେ ଅଛେ, ଦୁର୍ଗାପାଲି ନ ଅଛେ ଏଇଟା ଗୁଡ଼େଶ୍ୱର ମନ୍ଦିର। ଆଉ ଏଇ ମନ୍ଦିର ନା ବହୁତ ବଢ଼ିଆ ଲାଗ୍ସି, ବହୁତ ବଢ଼ିଆ ବୋଲେ ବହୁତ ଭଲ୍ ଲାଗ୍ସି ଇନକା। ଆଉ ଇନର୍ ମନ୍ଦିର ନା ସବୁ ମନ୍ଦିର ନୁ ମତେ ପୁରା ଅଲଗା ଲାଗ୍ସି। ଆଉ ଏଇଟା ଦୀପ ଧୂପା ସବୁ ଏଇଟା ଆମେ ଜାଲୁଛୁଁ, ସମସ୍ତେ ଜାଲନୁ ଏଇଟା ଛୁଆମାନେ ସବେ। ଆଉ ଇନେ ତ ସବୁ ମନ୍ଦିର ମାନକେ ମାନେ ଭିତରକେ ଆଉ ପଶି ନାଇଁ ଦେବାର୍ ନ, ବାହାରେ ବାହାରେ ଖାଲି ପୂଜା କରୁଛନ୍। ବୋଲେ ଆଉ କାଣା କର୍ମା? ଇନେ ଗୁଟେ ଗଛ ତଲ୍ ଏଇଟା ମାନେ ମହାପ୍ରଭୁ ମାନେ ସବୁ ମାନେ ମହାଦେବ ଇନ ରଖିଥିଛନ୍ ଆଉ ଇନେ ନ ପୂଜା କରୁଛନ୍। ଇନେ ସବୁ ଆମେ ଭୋଗ ଭୁଗା, ଏଇଟା ନାନୀ ଧରିଥିଲେ ଭୋଗ, ଆଉ ଏଇଟା ଭୋଗ ଭୁଗା ସବୁ ଇନେ କଲୁ। ଇନେ ନ ପାନି ପୁନା ଢାଲନୁ ଆଉ ଗୁରସ୍ ସେଟା ନେଇଥିଲୁ। ସମସ୍ତେ ଏଇଟା ଢଲା ଢୁଲି କଲୁ। ଆଉ କାଁ କର୍ମା? ଭିତରକେ ଟିକେ ନାଇଁ, ମାନେ ଭଗବାନକେ ଭିତରନୁ ଟିକେ ଦର୍ଶନ ନାଇଁ କଲେ ଭଲ୍ ନାଇଁ ଲାଗେ। ହେଲେ କାଁ କର୍ମା, ଇ କୋରୋନା ଲାଗି ତ ଇ ଟାଉନ୍ ମାନକେ ନାଇଁ ଖୁଲବାର୍, ଗାଁ ମାନକେ ଖୁଲୁଛନ୍ ବାକି ଟିକେ ରଚେ ହେଲେ। ଆଉ ଇନେ ତ ନାଇଁ ଖୁଲବାର୍। ଆଉ ଭିତରେ ଏଇଟା ହଉଛେ ମନ୍ଦିର ଏ। ଆଉ ଏଇଟା ଦେଖୁନ୍ କେତେ ସୁନ୍ଦର, ମାନେ ଯେନ୍ତା କି ମାନେ ଆମର୍ ଶିବ ମହାଦେବଙ୍କର ଲିଙ୍ଗ ଯେନ୍ତା ଥିସି, ଇ ମନ୍ଦିରଟା ପୁରା ହେନ୍ତା ଅଛେ, ପୁରା ଲିଙ୍ଗ ଇଏ ହେଇକିନା ଅଛେ। ମୁଇଁ ଏନ୍ତା ଡିଜାଇନର ମନ୍ଦିର ନୁହେଁ ଦେଖେଁ ତାଲ୍, ଏଇଟା ଫାର୍ଷ୍ଟ ଟାଇମ୍ ଏ ଯେ ମାନେ ଫାଷ୍ଟ ଦେଖିଛେ ମୁଇଁ ଯେ ଏନ୍ତା ମନ୍ଦିରଟା ବନେଇଛନ୍ ବୋଲିକିନା। ଆଉ ବହୁତ ଥର ଗଲୁନ ଇନକେ। ଆଉ ଏଇଟା ଦେଖୁନ୍, ଇନ ସମସ୍ତେ ପୂଜା କରୁଛନ୍। ଆଉ କାଣା କରବେ, ଭଗବାନକେ ଇଏ କରବାର୍ ଲାଗି ସମସ୍ତେ ଆଏସନ୍, ସେଟା ଭିତରକେ ଢୁକି ଦଉନ୍ ନାଇଁ ଦଉନ୍। ଆଉ ଏଇଟା ଆମେ ସମସ୍ତେ ମନ୍ଦିରର ଭାଉଁରେ ଟିକେ ବୁଲିଦେଲୁ। ଏଇଟା ମା, ମୁଇଁ, ମାନେ ସମସ୍ତେ ଥିଲୁ, ନାନୀ, ମୁଇଁ, ମା, ଦୁଇ ଛୁଆ ଆଉ ଭାଞ୍ଜି କରି ଯାଇଥିଲୁ, ଚିନ୍ମୟୀ ଭାଞ୍ଜି କରିକିନା। ଆଉ ଏଇଟା ସବୁ ଭାଉଁରେ, ଏଇଟା ମନ୍ଦିରର ଭାଉଁରେ ଏଇଟା ବୁଲି ଦଉଛୁଁ। ଆଉ କହେସନ୍ ନାଇଁ କେଁ, ବେଢ଼ା ନାଇଁ ବୁଲଲେ ଏଇଟା କିଛି କାମ୍ ନାଇଁ ଦେସି ବୋଲିକିନା। ବେଲେ ଆମେ ଇନେ ବୁଲଲୁ ଟିକେ, ଆଉ ତେହେରୁ ଫେର୍ ବାହାରିକିନା ଆଇଲୁ। ଆଉ ଖରା ବି ଯେନ୍ ଜୋର୍ କରୁଛେ ତ ଆଉ କହ ନାଇଁ ନନ। ବେଲେ ଦେଖୁନ୍, ଏଇଟା ଭାଉଁରେ କେତେ ସୁନ୍ଦର ହେଇଛେ ଯେ ମନ୍ଦିରଟା। ଏଇଟା ତାଙ୍କର ଭାଉଁରେ ଏଇଟା ଗୋଟେ ମନ୍ଦିର ଅଛେ ଇନ। ଏଇଟା ଭାଉଁରେ ଆମେ ବେଢ଼ା ବୁଲଲୁ, ତାରପରେ ସମସ୍ତେ ଏନ ଟିକେ ବସଲୁ। କାଁ କର୍ମା, ଭିତରକେ ତ ଢୁକି ନାଇଁ ଦେବାର୍। ଯେବେ ଆଉ ଥରେ ଖୁଲଲେ ଭଲ୍ ଭିତରକେ ଗଲେ ମୁଇଁ ଭିତରର ଭିଉଟା ବି ଦେଖାବି ଆପଣମାନଙ୍କୁ। ଏଇଟା ଦେଖୁନ୍ କେତେ ସୁନ୍ଦର ମନ୍ଦିର ହେଇଛେ ଯେ ଏଇଟା। ଆଉ ତାରପରେ ଏଇଟା ଆମେ ସମସ୍ତେ ଫଟୋଟେ ଏଇଟା ହେଲୁ ଇନକା। ଆଉ ଏଇଟା ଦେଖୁନ୍, ବାହାରୁ ତାର ଭିଉଟା ଏନ୍ତା ଦିଶସି, ବହୁତ ଭଲ୍ ଲାଗ୍ସି, ଖୁଲା ମେଲା ଜାଗା। ଆଉ ମହାନଦୀର ପୁରା ଖଣି ଖଣି ନ ଏଇଟା ଅଛନ୍ ଇ ମନ୍ଦିରଟା। ମହାଦେବ ବାବା ଖଣି ଖଣି ନ ବସିଛନ୍ ଇନ ଆଉ ସମସ୍ତଙ୍କେ ଦେଖୁଛନ୍। ଆଉ ଏଇଟା ହେଇଗଲା ଆମର କ୍ଷେତରାଜପୁର, ସମ୍ବଲପୁର କ୍ଷେତରାଜପୁରର ରେଲୱେ ଷ୍ଟେସନ। ଆଉ ଇ ବାଟ ଦେଇକିନା ଆମେ ଆସିଲୁ, ଇଆଡ଼େ ଅଛେ। ଆଉ ଗଲାବେଲେ ରିଙ୍ଗ ରୋଡ଼ ବାଟେ ଗଲୁ, ଆସିଲା ବେଲେ ଏଇଟା ଦେଖୁନ୍, ଏଇଟା ଷ୍ଟେସନ ଏ। ଆଉ ଇଆଡ଼ୁ ଆସିଲେ ନାନୀ ଘରଟା ପାଖେ ପଡ଼୍ସି।
ବେଲେ ଇନେ ଆସିଲୁ। ତାରପରେ ଏଇଟା ନାନୀ ଘରକେ ଆମେ ପହଞ୍ଚି ଗଲୁ। ନାନୀ ଏଇଟା ଦୁକାନ ଖୋଲିଥିଲେ, ବେଲେ ନାନୀ ଘରରେ ଇନେ ଉତରି ଗଲୁ। ଅଟୋ ଆଉ ଘର ଆଡ଼େ ନାଇଁ ଯାଇନ। ତାରପରେ ଇନୁ ଆମେ ଘରକେ ଆସିଲୁ। ଏଇଟା ନାନୀ ଘର, ନାନୀଙ୍କର ତାଙ୍କର ଘରେ, ନାନୀ ଘର ଏଇଟା। ଆଉ ଏଇଟା ଭାଞ୍ଜି ଆଉ ସବୁ ପ୍ରସାଦ ଦିଆ ଥୁଆ ହେଲୁ ଆଉ ସବୁ ଘରକେ ଫେର୍ ଆସିଲୁ। ଏଇଟା ଘରକେ ଆସିଲି ବେଲେ 11:30 ଉପରେ ହେଇଯାଇଥିଲାନ। ବେଲେ ଏଇଟା ମୁଇଁ ଖିଚଡ଼ି ଭୋଗ କହିଲେ ମୋତେ ମୋର୍ ଜୀବନ ଏ, ହେଲେ ଭୋଗ ତ 2 ବରଷ ହେଲାନ ଭଲସେ ମିଲବାର୍ ବି ନାଇଁ। ବେଲେ ଘରେ ଆସିଲି ଆଉ ଅରୁଆ ଭାତ ଖାଇସୁଁ। ବେଲେ ଲେଟ୍ ହେଇଥିଲାନ, ବେଲେ କେତେ ଅରୁଆ ଭାତ ରାନ୍ଧମି, ଫେର୍ ଦାଏଲ୍ ରାନ୍ଧବ କାଏଁ ରାନ୍ଧବ କହିଲି। ଆଉ ଏଇଟା ଖିଚଡ଼ି ଟିକେ କଲି। ଆଉ ଏଇଟା ଦେଖୁନ୍, ଦୁଇ ଡବା ଏଇଟା ଚାଉଲ ଅଛି, ଅରୁଆ ଚାଉଲ ଦେଖୁନ୍ ଏଇଟା। ଆଉ ଇଥିକା ଏଇଟା ବନାବି ମୁଇଁ ଏଇଟା ଖିଚଡ଼ି। ଖିଚଡ଼ି ବେଲେ କିଛି ପରିବା ପତର ନାଇଁ ଦେବାର୍ ନ, କାଁଜେ ବେଲେ ଲେଟ୍ ହେଲାନ, ପରିବା ପତର ଫେର୍ କାଟୁନ୍ କାଟୁନ୍ ଆଉ ଲେଟ୍ ହେଇଯିବା। ଆଉ ଏଇଟା ମୁଗ୍ ଦାଇଲ୍ ଟିକେ ଏଇଟା ଭାଜି ଦଉଛେଁ, ସେଥି ଦେଇଦେମା ଆମେ। ଆଉ ଖାଲି ଚାଉଲ, ଅରୁଆ ଚାଉଲ ଆଉ ମୁଗ୍ ଦାଇଲ୍ ଦେଇକିନା ଆମେ ଆଜି ଖିଚଡ଼ି କର୍ମା। ଆଉ ସମସ୍ତେ ଖାଏସନ୍ ଘରେ, କେହି ଏନ୍ତା ନାଇଁ ଯେ କେହି ନାଇଁ ଖାଉଁ ବୋଲିକିନା, ସମସ୍ତେ ଖାଏସୁଁ। ଆମେ ଏନ୍ତା ଖିଚଡ଼ି ଖଟା କରିଦେଲେ ଖାଇଦେସୁଁ ସମସ୍ତେ। ବେଲେ ଏଇଟା ମୁଇଁ କରୁଛେଁ ଏତ୍କି। ଆଉ ଏନ୍ତାଟା କଲେ ମୁଇଁ ତ ବେଶୀ ଖାଏସି, ଆଉ କିଏ ଖାଉଁ ନାଇଁ ଖାଉଁ, ମୁଇଁ ବେଶୀ ଟିକେ ଖାଏସି ଏନ୍ତା। ବେଲେ ମୁଇଁ ଏଇଟା ଚାଉଲରେ ଏଇଟା ଦେଖୁନ୍, ଅରୁଆ ଚାଉଳ ଏଇଟା ଦେଇଦେଲି, ଧୁଇ ଧୁଆକିନା ଆନଲି। ଆଉ ଏଇଟା ପ୍ରେସର୍ କୁକର୍ରେ ଦେଇ ଦଉଛେଁ। ଏଇଟା ଘି 3 ଚାମଚ, ଗାଈ ଘି, ଦେଶୀ ଗାଈ ଘି ଏଇଟା 3 ଚାମଚ ଦେଇ ଦଉଛେଁ। ଆପଣମାନେ କେନ୍ତା କରସନ୍ ଯେ, ଯଦି ଆପଣମାନେ ଘି ନାଇଁ ଖାଇବେ ବେଲେ ଇଟା କାଁ କରସନ୍ କି ରିଫାଇନ୍ ତେଲ୍ ଦେଇପାରବେ। ଆଉ ଇଟା ମୁଇଁ ଘି ବଡ଼ ଚାମଚ 3 ଚାମଚ ଇଟା ଦେଇ ଦେଇଛେଁ। ଇଥି ଜିରା ଟିକେ ଦେଇଦେମା। ଆଉ ହେନ୍ତା ତ ବେଶୀ କିଛି ଆଜି ନାଇଁ ଦିଆ ହୁଏନ, ବେଲେ ଅଦା ଟିକେ ଆଉ କଞ୍ଚା ମିର୍ଚା ଦୁଇଟା ଇଥିକା ଦେମା। ଆଉ ପାନି ପୁନା ଦେଇକିନା ଦେଖୁନ୍, ଅଦା ଟିକେ ଠେସି ଦେଇଥିଲି ଆଉ କଞ୍ଚା ମିର୍ଚା ତିନିଟା ଫାଲ୍ ଫାଲ୍ କରିକିନା ଦେଇ ଦେଇଥିଲି। ଆଉ ଏଇଟା ଟିକେ ହେବାର୍ ଲାଗି ଦେମା। ତାର୍ ପରେ ଏଇଟା ମୁଇଁ ପାଏନ୍ ଇଟା ଦେଖୁନ୍, ଇ ଗଡ଼ୁରେ ଏଇଟା ଦୁଇ ଗଡ଼ୁ ପାଏନ୍ ଦଉଛେଁ। ମାନେ ଅଧା କେଜି ପାଖ୍କେ ଚାଉଲ୍ ଅଛେ, ବେଲେ ମୁଇଁ ଏଇଟା ଦୁଇ ଗଡ଼ୁ ପାଏନ୍ ଦଉଛେଁ। ଆଉ ଏତ୍କି ଦେଲେ ଭଲ୍ ହେସି। ଦେଖୁନ୍, ଏଇଟା ଦୁଇ ଗଡ଼ୁ ପାଏନ୍ ଦେଲି। ଇଥି ନୁନ୍ ଟିକେ ଆଉ ମାନେ ନୁନ୍ ହଳଦୀ ତ ପଛେ ଦେମା, ଚାଉଳଟା ପହିଲା ଲଗେଇଦେମା। ମୁଇଁ ଗୁଟେ ହାତେ ମୋବାଇଲଟା ଧରିଥିଲି ଆଉ କରୁଥିଲି, ବେଲେ ଟିକେ ଇଆଡ଼୍ ସିଆଡ଼୍ ପଡ଼ିଗଲା ଟିକେ। ଆଉ ଦେଖୁନ୍, ଏଇଟା ଦେଇଦେଲି। ତାପରେ ଏଇନା ନୁନ୍ ଟିକେ ଆଡ଼୍ କର୍ମା। ନୁନ୍ ଯେତ୍କି ଖାଇବେ ସ୍ୱାଦ ଅନୁସାରେ ନୁନ୍ ଦେବେ। ଆଉ ହଳଦୀ ଟିକେ ଏଠି ଆଡ଼୍ କରିଦେମା। ଆଉ ବାକି କିଛି ତ ହେନ୍ତା ମୁଇଁ ଆଉ ଆଜି ଆଉ ନାଇଁ ଦେବାର୍ ନ। ଅଲଗା ଦିନ ସବୁ ପରିବା ପତର ଦେଇକିନା ବନାସି, ହେଲେ ଆଜି ନାଇଁ କରିନ ହେନ୍ତା। ଆଉ ଦେଖୁନ୍, ଏଇଟା ଫୁଟବାର୍ ଲାଗି ଟିକେ ଛାଡ଼ିଦେମା। ଧନିଆ ପତରଟା ବି ମୁଇଁ ହେତି ଦେଇ ଦେଇଛେଁ, ପଛେ ଦେଲେ ବି ହେଇଥିତା, ହେଲେ ମୁଇଁ ଦେଇଦେସି କହିକିନା କହିଲି ଆଉ ଦେଇଦେଲି। ଆଉ ଏଇଟା ସିଟି ଲଗେଇ ଦେଇଛେଁ ଖାପନିଟା। ଏଇଟା ଦୁଇଟା ସିଟି ଦେଲେ ଆମେ ଖୁଲମା। ଏଇଟା ଦେଖୁନ୍, ଦୁଇଟା ସିଟି ପରେ ଏଇଟା ଖୁଲି ଦେଇଛେଁ, କେତେ ସୁନ୍ଦର ହେଇଛେ ଦେଖୁନ୍। ଆଉ ପୁରା ବହୁତ ବଢ଼ିଆ ହେଇଛେ, କିଛି ମାନେ ପାନି ଗିଲା ନାଇଁ ହେଇ ନା ଇଏ ନାଇଁ ହେଇ, ବଢ଼ିଆ ହେଇଛେ ଦେଖୁନ୍ ଏଇଟା। ତାରପରେ ଏଇଟା ମୁଇଁ ଟମାଟର ବେଶୀ ତ କିଛି ନାଇଁ କରି, ପାତଲଘଣ୍ଟା ଖଟା ଟିକେ ଖାଲି କଲି। ପାତଲଘଣ୍ଟା ଖଟା ସାଙ୍ଗେ ଏଇଟା ଖାଇଲେ ବହୁତ ଭଲ୍ ଲାଗ୍ସି, ବେଲେ ପାତଲଘଣ୍ଟା ଖଟା ଟିକେ କରିଛେଁ ଏଇଟା। ଆଉ ଏତ୍କି ଥି ଆମେ ସମସ୍ତେ ଖାଇଦେମୁ ଏଇଟା, ଆଉ କିଛି ନାଇଁ କରବାର୍ ନ ଆଜି। ଆଉ ଦେଖୁନ୍, ଏଇଟା ମା'କେ ଆଉ ନିନି ଲାଗି ବାଢ଼ି ଦେଇଛେଁ। ଆଉ ଏଇଟା ନିନି କେତେଟା, ନିନି ଆଉ ସମସ୍ତେ ଆମେ କେତେଟା ଫଟୋ ଏନେ କ୍ଲିକ୍ କରିଛୁଁ। ନିନି ଏଇଟା ହେଇଛେ। ଆଉ ଏଇଟା ଦେଖୁନ୍, ତାର ପଛ ଆଡ଼ଟା ଏଇଟା ମହାନଦୀଟା। ଆଉ ଦେଖୁନ୍, ଏଇଟା ଭିଡ଼ିଓଟା ଦେଖିବେ, ଭଲ ଲାଗ୍ବା ବେଲେ ଲାଇକ୍ଟେ କରିବେ। ଭିଡ଼ିଓଟା ଦେଖି ସାରିଲେ କମେଣ୍ଟ କରିକି ବତାବେ ଭିଡ଼ିଓଟା କେନ୍ତା ଲାଗଲା ବୋଲି। ଆଉ ଚାଲୁନ୍।